ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମରି ନ୍ୟୁଜ୍ ଲାଇଭ୍ 8। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ପବନର ବେଗ ମାଡ଼ି ଆସୁଛି ଭୟଙ୍କର ବର୍ଷା। ହଠାତ୍ ଆବହାୱାରେ ହୋଇଥିବା ଏହି ପରିବର୍ତ୍ତନ ଦ୍ୱାରା ସାଧାରଣ ଜନଜୀବନ ପୂରାପୂରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ପବନ ଓ ବର୍ଷାର ପ୍ରଭାବ ଗତ କିଛି ଘଣ୍ଟା ଧରି ତେଜ ପବନ, ଘନ ଘନ ମେଘ ଏବଂ ବର୍ଷା, ବିଦ୍ୟୁତ ଚମକ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କିଛି ଅଞ୍ଚଳରେ ବିଦ୍ୟୁତ ସେବା ବି ବାଧାପ୍ରାପ୍ତ ହୋଇଛି। ଭାରୀ ବର୍ଷା କାରଣରୁ ରାସ୍ତାରେ ପାଣି ଜମିପାରେ, ଗାଡ଼ି ଚଳାଚଳ ଧୀରେ ହୋଇପାରେ, କିଛି ତଳିଆ ଅଞ୍ଚଳରେ ମଧ୍ୟ ଜଳମଗ୍ନ ହୋଇପାରେ। ଲୋକମାନେ ଆବଶ୍ୟକ କାମ ଛାଡ଼ି ଘରୁ ବାହାରକୁ ବାହାରି ନଥିବା ପାଇଁ ବାଧ୍ୟ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି ଯେ ଆସନ୍ତା କିଛି ଘଣ୍ଟା ଯାଏ ତେଜ ପବନ, ଭାରୀରୁ ଅତି ଭାରୀ ବର୍ଷା ଚାଲୁ ରହିପାରେ। କିଛି ଜିଲ୍ଲା ପାଇଁ ହଳଦିଆ ଏବଂ କମଳା ସତର୍କ ସୂଚନା ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ଗଛ ତଳେ ନ ରହିବା, ଖୋଲା ଜାଗାରେ ନ ଯିବା, ବିଜୁଳି ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ଅନୁରୋଧ କରାଯାଇଛି। ଆମେ ଆପଣଙ୍କୁ ନିରନ୍ତର ଭାବେ ଏହି ବର୍ଷା ସମ୍ବନ୍ଧୀୟ ସବୁ ଅପଡେଟ୍ ଦେଇଦେବୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରାଜ୍ୟର ବହୁତ ଅଞ୍ଚଳରେ ବର୍ଷାର ତୀବ୍ରତା ଆହୁରି ବଢ଼ିଛି। କେତେକ ସ୍ଥାନରେ ଘଣ୍ଟାକୁ ଘଣ୍ଟା ବର୍ଷା, ଝଡ଼ ପବନ, ଲଗାତାର ବିଜୁଳି ଚମକ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ତ ଭାରୀ ବର୍ଷା କାରଣରୁ ନାଳ ଓ ଛୋଟ ନଦୀ ଉପଚୁଛି, ଘର ଭିତରକୁ ପାଣି ପଶିବା, ଚାଷ ଜମି ପାଣିରେ ବୁଡ଼ିଯିବା ବଡ଼ ଖବର ଆସୁଛି। ଗ୍ରାମାଞ୍ଚଳରେ ସବୁଠାରୁ ଅଧିକ ପ୍ରଭାବିତ ପଡ଼ିପାରେ। ତ ତେଜ ପବନ ସହ ବର୍ଷା ହେତୁ ବିଦ୍ୟୁତ ଖୁଣ୍ଟି ଝୁଲିବା, କିଛି ଅଞ୍ଚଳରେ କରେଣ୍ଟ କଟ୍, ମୋବାଇଲ ନେଟୱାର୍କ ଦୁର୍ବଳ ହୋଇଯାଇଥିବା ସୂଚନା ମିଳୁଛି। ତ ପାଣିପାଗ ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ଯାଏ ଭାରୀରୁ ଅତି ଭାରୀ ବର୍ଷା ହୋଇପାରେ। 40ରୁ 60 କିମି ବେଗରେ ପବନ ବହିପାରେ, ଚାଲୁ ରହିପାରେ। କିଛି ଜିଲ୍ଲା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି। ତ ପ୍ରଶାସନ ପକ୍ଷରୁ ନଦୀ ନାଳ ପାଖକୁ ନ ଯିବା, ଭଙ୍ଗା ଘରରେ ନ ରହିବା, ଅତ୍ୟାବଶ୍ୟକୀୟ କାମ ଛଡ଼ା ବାହାରକୁ ନ ଯିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ବର୍ଷା ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। କୌଣସି ଆପାତକାଳୀନ ସ୍ଥିତି ହେଲେ ସତ୍ୱର ସହାୟତା ମିଳିପାରିବ ବୋଲି କୁହାଯାଇଛି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଗକୁ ଆହୁରି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ଧନ୍ୟବାଦ। ଆପଣ ଦେଖୁଥିଲେ ଆଜିର ବଡ଼ ଖବର। ରହୁଛୁ, ନମସ୍କାର।